ସେ କଥା କାହିଁ ମୁଁ ବିଶ୍ୱାସ କରୁନି। ସେ ସରକାରୀ ଆଲୋଚନା କ'ଣ କେଉଁ ଲେଭେଲରେ, ପାର୍ଟି ଆଲୋଚନା କାହିଁକି ହେବ, ବିଶ୍ୱାସ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସମଦୂରତା କଥା କହିଛନ୍ତି, ଏବେ ବି ବଜାୟ ରହିଛି ସେ ଜିନିଷ। ଖାଲି ଗୋଟେ ଏବେ ନୁହେଁ, ବିଭିନ୍ନ ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍ ଆସିଲେ ସେ ବିଲ୍ର ଗୁରୁତ୍ୱ ଦୃଷ୍ଟିରୁ, ଦେଶରେ ତା'ର ଆବଶ୍ୟକତା ଦୃଷ୍ଟିରୁ ବିଜୁ ଜନତା ଦଳ ତା'ର ପକ୍ଷ ନିଏ, କେଉଁଟାକୁ ବିରୋଧ କରେ, କେଉଁଟା ଇଏ କରେ। ତେଣୁ ସେଇଟା ଗୋଟେ ଘଟଣା ଘଟିଗଲା, ଏ ବିଲ୍ ଉପରେ ସମର୍ଥନ ଦେଲା ବୋଲି କିଛି ଚର୍ଚ୍ଚା ହେଉଛି, ଦଳର ସାମିଲ ତାଙ୍କର ବୁଝାମଣା ହେଇଯିବ ବୋଲି। ମୋତେ କାହିଁ ବିଶ୍ୱାସ ନାହିଁ ସେସବୁ।
କିନ୍ତୁ ଯେତେବେଳେ ସାର୍
ନବୀନ ଅମିତ ଶାହା ଭେଟଘାଟ ହବ, ମିଟିଂ ପରେ ଦୁଇ ଦଳର ଟଲ୍ ନେତା ଭେଟିବେ, ତାର କିଛି ରାଜନୈତିକ ଆଲୋଚନା ହବନି?
କ'ଣ ହେବ ଏକଥା ମୁଁ କହିପାରିବିନି, କିନ୍ତୁ ଏଇଟା କ'ଣ ଗୋଟେ ନୂଆ କଥା? ଜଣେ ଦେଶର ହୋମ୍ ମିନିଷ୍ଟର ଆସୁଛନ୍ତି, ଅମିତ ଶାହା ଆସୁଛନ୍ତି, ଏ ଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ତାର ଆଲୋଚନା ହେବ, ଏଇଟା ନୂଆ କଥା କ'ଣ ଅଛି?
ମୋର ବାଇକ୍
କଂଗ୍ରେସ କହୁଛି ଯେ ଆସିଛନ୍ତି ନିର୍ବାଚନ ପାଇଁ ସମର୍ଥନ ମାଗିବା ପାଇଁ।
କହିବାକୁ କ'ଣ ମନା ଅଛି? କଂଗ୍ରେସକୁ କହିବାକୁ କ'ଣ ମନା ଅଛି? ସେ ଏଭଳି କହିକି ଗୋଟେ ମାଇଲେଜ ନେବାକୁ ଚେଷ୍ଟା କରୁଛି। ମାଇଲେଜ ନେବା ଦିନ ତାଙ୍କର ସରିଯାଇଛି। ବହୁତ ଚେଷ୍ଟା କରିକି ମଧ୍ୟ କୌଣସି ମାଇଲେଜ ସେ ନେଇପାରିନାହାନ୍ତି। ଆଉ ଶେଷ ପର୍ଯ୍ୟାୟରେ କ'ଣ ମାଇଲେଜ ନେବେ ସେ ବିଶ୍ୱାସ ମଧ୍ୟ ମୋର ନାହିଁ।
ଅମିତ ଶାହା ଆସୁଛନ୍ତି ଧନ୍ୟବାଦ ଦେବା ପାଇଁ, ଯେହେତୁ ଆପଣ ସମର୍ଥନ ଦେଲେ, କଂଗ୍ରେସ
କ'ଣ ଏବେ କେବଳ ଏବେ ଖାଲି ସମର୍ଥନ କଲେ? ବହୁବାର ବହୁ ଇସ୍ୟୁରେ, ବହୁ ପାର୍ଲାମେଣ୍ଟରେ, ବହୁ ବିଲ୍ ଉପରେ ଆଲୋଚନାରେ ଆମ ବିଜୁ ଜନତା ଦଳ ସମର୍ଥନ କରିଛି। ଏଟାର ଦେଶର ଇସ୍ୟୁ, ଦେଶର କେଉଁ ଇସ୍ୟୁ ଉପରେ କ'ଣ ନିଷ୍ପତ୍ତି ନେବ ରାଜ୍ୟ ଦଳ ନେବ, ଆମର ଆଞ୍ଚଳିକ ଦଳ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ସେ
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କାଲି ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ସେ ପାର୍ଟି ୱାର୍କର ମାନେ ତାଙ୍କ ଲିଡର୍ସ ମାନଙ୍କୁ ଭେଟିବେ, ଗୁରୁ ମନ୍ତ୍ର ଦେବେ 24 ପାଇଁ।
ଦିଅନ୍ତୁ, କ'ଣ ମନା ଅଛି? ଇଲେକ୍ସନ ପଲିଟିକାଲ ପାର୍ଟି ଗୁରୁମନ୍ତ୍ର ଦେବେ ନା କେବେ ଦେବେ?
ସାର୍, ନୂଆ
ସବୁବେଳେ ଯେଉଁମାନେ ଆସନ୍ତି, ତାଙ୍କ ଦଳର ବଡ଼ ବଡ଼ ପ୍ରମୁଖ ନେତାମାନେ ଯେତେବେଳେ ଆସିଛନ୍ତି, କର୍ମୀମାନଙ୍କୁ ନେତାମାନଙ୍କୁ ଭେଟିଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି, ଦେବେ, ପାର୍ଟ ଅଫ୍ ଡ୍ୟୁଟି। ସେ ସିନା ମୁଖ୍ୟ, ସେ ସିନା ହୋମ୍ ମିନିଷ୍ଟର, ଏଇଟା ହେଲା ସରକାରୀ ପଦବୀଟା, ଦଳୀୟ ପଦବୀ ତାଙ୍କର ଗୋଟେ ଅଛି। ତେଣୁ ଦଳୀୟ ନେତା ହିସାବରେ ଦଳୀୟ କର୍ମୀ କି ନେତାଙ୍କୁ ଭେଟିବେ। ଏଜେଣ୍ଡାରେ କ'ଣ ଥିବ ରାଜ୍ୟ ସ୍ୱାର୍ଥ ବାବଦରେ ଆଲୋଚନା ହେବ। କ'ଣ ସେଇଟା ବଡ଼ କଥାଟା କ'ଣ ଆପଣ କ'ଣ ଜାଣିପାରୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି।
ସାର୍, ଏଇ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି, ଯଦି ଆପଣ ସଂଖ୍ୟାକୁ ଦେଖିବେ, ଯଦି ଇଣ୍ଡିଆ 1:1ରେ ଲଢ଼େ, ତାହେଲେ ଏନଡିଏର ବିଜେଡିକୁ ସମର୍ଥନ ଆବଶ୍ୟକ ପଡ଼ିବ। ସେଇଥିପାଇଁ ଅମିତ ଶାହା କଥା ହେବା ପାଇଁ ଆସୁଛନ୍ତି।
କାଇଁ ବିଭିନ୍ନ ଇସ୍ୟୁରେ ଯେଉଁଟା ଆବଶ୍ୟକ ହେଇଛି, ଯେଉଁଟା ଦେଶ ସ୍ୱାର୍ଥରେ ଯାଇଛି, ନବୀନ ପଟ୍ଟନାୟକ ସବୁବେଳେ ସମର୍ଥନ ଦେଇଛନ୍ତି ସରକାରକୁ। ଯେଉଁଠି ବିରୋଧ କରିବା କଥା କରିଛନ୍ତି। ତେଣୁ ଆଲୋଚନା ଫୋନ୍ ବି ହେଇପାରିବ, ଫୋନ୍ରେ ବି ହେଇପାରିବ, ସେ ସେଠି ଏଠି ଥାଇକି ବି ଆଲୋଚନା ହେଇପାରିବ। ଯେହେତୁ ଏଠି ଆସିଛନ୍ତି, ତାଙ୍କର ଗୋଟେ ସୌଜନ୍ୟତା ଦୃଷ୍ଟିରୁ ସେ ଭେଟିବେ, ଆଲୋଚନା ହେବେ। କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ସେ ଜାଣିବେ, ମୁଖ୍ୟମନ୍ତ୍ରୀ ଜାଣିବେ, ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନେ ବି ଜାଣିବେ।
ସାର୍, ମେଣ୍ଟ ହେଲେ ଆପଣଙ୍କୁ ଲାଗୁନି କ୍ଷତି ପହଞ୍ଚିବ ବିଜେଡି?
ଏଟା ତ ହେବାର ଚାନ୍ସ ନାହିଁ ମୋର ମତରେ।
ଆପଣ କାହା ସହ
କ୍ଷତି ଲାଭ କଥା କାହିଁ କହିବା?
ଓଡ଼ିଶାରେ କାହା ସହ ଲଢ଼େଇ ହେବ?
ଲଢ଼େଇବ ଉଭୟଙ୍କ ସହିତ, ବିଜେପି କଂଗ୍ରେସ ସହିତ ବିଜୁ ଜନତା ଦଳ ଲଢ଼େଇ ହେବ।
ସାର୍, ଆପଣ କେନ୍ଦ୍ର ବିଜେପି କିଛି କହୁନାହାନ୍ତି, ସେଥିପାଇଁ ମେଣ୍ଟର ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିକୁ ସିନା ଆପଣ ଆରୋପ କରୁଛନ୍ତି।
ଆମେ ତ ରାଜ୍ୟ ବିଜେପି ସାଙ୍ଗରେ ଲଢ଼ୁଛୁ, କେନ୍ଦ୍ର ସାଙ୍ଗରେ ଆମର କ'ଣ ଲଢ଼େଇ?
ଆଉ କେନ୍ଦ୍ର ଭଳିଆ ନାରା ଶୁଭିବ?
କେନ୍ଦ୍ର ଅବହେଳା ନାରା ଶୁଭ ନା କାହିଁକି? ଆମ ଦାବିଟା ରହିବ, ସବୁବେଳେ ରହିବ। କାହିଁ ମୁଖ୍ୟମନ୍ତ୍ରୀ ସେ ବାବଦରେ ଆମକୁ କିଛି କହିନାହାନ୍ତି, ତମେ ବିଜେପି ବିରୁଦ୍ଧରେ କୁହ ନାହିଁ, ଏକଥା କର ନାହିଁ, ଏ ତ ହେଇନାହିଁ।
ବାବୁ, ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଥିଲେ ନା ଆପଣ ଏମିତି ଯାଚିକିରି ଆପଣ ଦେଲେ ସମର୍ଥନ? ମାନେ ମୋର ଆଣେ ମତେ
ସେଇଟା କାହିଁ କହିବେ? କାହିଁକି ମୁଁ କହିଲି, ଏଇଟା ଦେଶୀୟ ଯେଉଁଟା ଭଲ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, କେତେବେଳେ ବିରୋଧ କରିବେ, କେଉଁ ବିଲ୍ରେ ବିରୋଧ କରିବେ, କେଉଁଥିରେ କ'ଣ କରିବେ। ତେଣୁ ସେଇଟା ଗୋଟେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଆବଶ୍ୟକ ପଡ଼ିଲା, ଦିଲ୍ଲୀ ପାର୍ଲାମେଣ୍ଟରେ ସେ ଯେଉଁ ଦିଲ୍ଲୀ ପାଇଁ ଆଇନ ଆଣିବାର ଯେଉଁ ପ୍ରାବଧାନ ଅଛି, ସେଇଟା ଗୋଟେ ବିଲ୍ ଆସିଲା, ସେଥିରେ ସମର୍ଥନ ଦେଲେ।
ନାଇଁ, ଇଏ ଗୋଟେ ଚର୍ଚ୍ଚା ହେଉଛି ମୋ ରାଣୀ ମୋତେ ଭଲ ପା, ଆକ୍ଚୁଆଲି ବିଜେଡି ବର୍ତ୍ତମାନ ସେ
ଆଲୋଚନା କରିବାକୁ କାହାକୁ ମନା ନାହିଁ। ଆଲୋଚନାର ନିଜସ୍ୱ ସବୁବେଳେ, ମୁଁ କ'ଣ ଆଲୋଚନା କରିବି ଏଇଟା ମୋର ନିଜସ୍ୱ। ତେଣୁ କିଏ କ'ଣ ଆଲୋଚନା କରିକି ଆନନ୍ଦ ପାଇବ, ସେଥିରେ ଆମର କ'ଣ କହିବାର ଅଛି?
ସାର୍, ଆଉ ଗୋଟିଏ କଥା, କିଛି ଦିନ ହେଲା ଗୋଟେ ପଲିଟିକାଲ ସର୍କଲରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରେ ବୋଲି ଗୋଟେ ଏମିତି ମନମୋହନ ସାମଲ କହିଥିଲେ ରାଜ୍ୟ ସଭାପତି।
ମନମୋହନ ମନମୋହନ ସାମଲ କହନ୍ତୁ, ସେ ତ ରାଜ୍ୟ ସଭାପତି, ଅମିତ ଶାହା କହନ୍ତୁ, ତାଙ୍କ ସଭାପତି କହନ୍ତୁ, ମୋଦି ଯିଏ ବି କହନ୍ତୁ, ଆମ ଦଳ ସବୁବେଳେ ଇଲେକ୍ସନ ପାଇଁ ପ୍ରସ୍ତୁତ ହେଇକି ରହିଛି।
ସାର୍, କ'ଣ ଅନୁଭବ କରୁଛନ୍ତି?
ଏବେ ହଉ କେବେ ହଉ ହେଲେ ହେବ, କ'ଣ ଅଛି ଆମର?
ଆପଣଙ୍କୁ କୁହାହେଲାଣି କି ଆଗୁଆ ନିର୍ବାଚନ ହବ, ପ୍ରସ୍ତୁତ
କାହିଁକି କହିବେ? ଆମେ ତ ପ୍ରସ୍ତୁତ ଅଛୁ।
ଆଗୁଆ ପାଇଁ?
ଆଗୁଆ ପାଇଁ, ସବୁବେଳେ ପାଇଁ। ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନ ପାଇଁ ପ୍ରସ୍ତୁତ।
ଆସିବେ, କିଛି ପ୍ରଭାବ ପଡ଼ିବ?
ସେ କଥା ଆପଣମାନେ ଦେଖିବେ, କ'ଣ ପ୍ରଭାବଟା ଆପଣ ଜଜ୍ କରିବେ, କ'ଣ ପ୍ରଭାବ ପଡ଼ିଲା ନ ପଡ଼ିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ।
ଗତ ଥର 120 ଥିଲେ, ଏବେ 100 ସିଟ୍ରେ ଲଢ଼ିବ ବୋଲି କହୁଛନ୍ତି।
କାହିଁ 147ରେ ଲଢ଼ିବାକୁ କ'ଣ ମନା ଅଛି? 147 ହେଉଛି, କଂଗ୍ରେସ ବି 147 ଦେଇପାରିବ, ବିଜେପି ବି ଦେଇପାରିବ, ଯିଏ ସେ ବି ଦେଇପାରିବ, ସେ ଦେବାକୁ କିଏ ମନା ଅଛି?
ନାଇଁ, ସେ କହୁଥିଲେ ଆରଥର 120 ଟାର୍ଗେଟ, ଏଥର 100 ସିଟ୍ରେ ଲଢ଼ିବେ, 100 ସିଟ୍ ଲକ୍ଷ୍ୟ।
କାହିଁକି ସେ କହୁଛନ୍ତି ସେ କେମିତି ଜାଣିବା? ତାଙ୍କ ମନ କଥା ସିଏ ଜାଣିଥିବେ। କାହିଁକି ତାଙ୍କର ଭଲ ସ୍ଥିତି ନାହିଁ, ବାଛି ବାଛିକି 100ଟା ସିଟ୍ ଦେବେ, ଚେଷ୍ଟା କରିକି ଜିତିବେ, ଏମିତି ଭାବୁଥିବେ।
ସାର୍, ଆପଣଙ୍କ ନିର୍ବାଚନ ଲଢ଼ିବାକୁ ନେଇ କେମିତି କ'ଣ ପ୍ରସ୍ତୁତି?
ମୁଁ କହିପାରିବିନି ମୋର ପ୍ରସ୍ତୁତ। ଆମେ ତ ସବୁବେଳେ ପ୍ରସ୍ତୁତ ଥାଉ। ଆମ ନିର୍ବାଚନ ଲଢ଼ିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ସେ ଟିକେଟ୍ ଦେଲେ ଲଢ଼ିବା।
ଆପଣ ମଇଦାନକୁ ଓହ୍ଲେଇବେ ନା ପୁଅ?
80 ପ୍ଲସ୍ ସାର୍ ହେଲାଣି ଆପଣଙ୍କ ଏଜ୍, ଏଥର ଲଢ଼ିବେ ସାର୍?
ହଁ, 80 ପ୍ଲସ୍ ହେଲାଣି।
ଲଢ଼ିବେ ନା?
ସାର୍, ଆପଣ ମଇଦାନକୁ ଓହ୍ଲେଇବେ ନା?
ଦେଲେ ଲଢ଼ିବା,
ହଉ।
ସାର୍, ଆପଣ ନା ପୁଅ ସାର୍ ସେଇଟା?
ଆପଣ ନା ପୁଅ?
ଯାହାକୁ ଦେଲେ ଲଢ଼ିବେ, କ'ଣ ଅଛି? ପୁଅକୁ ଦେଲେ ଲଢ଼ିବ, ମୁଁ ଦେଲେ ଲଢ଼ିବ।
ପୁଅ ବି ପ୍ରସ୍ତୁତ?
ଉଭୟ ପ୍ରସ୍ତୁତ।
ସେମାନଙ୍କୁ ନୂଆ ଜେନେରେସନ୍ ଦେଲେ ଆହୁରି ଭଲ।
ପୁଅ ଟିକଟ ପାଆନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ଚାହିଁବା ସ୍ୱାଭାବିକ।
ଆଉ ସୁପ୍ରିମୋ କହିଲେଣି ଯେ ମୋ ପୁଅଙ୍କୁ ଟିକଟ ଦିଅ,
ଜାଣିଛନ୍ତି, କହିବା କ'ଣ ଦରକାର ଅଛି? ତାଙ୍କ ଇଚ୍ଛା, ସେ ଯାହା କରିବେ।
ତାହେଲେ ଆପଣ ପୁଅଙ୍କ ପାଇଁ ସବୁ ବାଟ ଛାଡ଼ୁଛନ୍ତି ଏଥର?
ଛାଡ଼ିବାର କ'ଣ ଗୋଟେ ନିହାତି ବଡ଼ କଥା? ମୁଁ 5 ଥର ରହିଲିଣି, ଏବେ ନୂଆ ଜେନେରେସନ୍ ପାଇଁ ବାଟ ଛାଡ଼ୁଛନ୍ତି। ସୁଯୋଗ ଯଦି ମିଳିବ ସେ ଲଢ଼ିବ। ଯଦି
ଓକେ, ସୁଯୋଗ ଅପେକ୍ଷା, ସୁଯୋଗକୁ ଅପେକ୍ଷା।
ଆଜ୍ଞା। ଆଜ୍ଞା।